ମାର ରାମ, ମାର, ଆହୁରି ମାର, ମାର ରାମ, ଭଲ କି ମାର। କାହାରିକୁ ବି ଛାଡ଼ିବୁନି। ସେମାନେ ଆମଠୁ ଆମର ସବୁ କିଛି ଛଡ଼େଇ ନେବାକୁ ବସିଛନ୍ତି। ଭଲ କି ମାର ରାମ, ଭଲ କି ମାର।
ହ୍ୟାଲୋ, ଚିଟିପିଟି, ଏମାନେ ଆମ ଗୁଣ୍ଡାମାନଙ୍କୁ କ'ଣ କିଲୋ ମାରି ପକାଉଛନ୍ତି। ଚିଟିପିଟି, ମତେ ଲାଗୁଛି ବାଜି ବୋଧେ ଓଲଟେ ପଡ଼ିବ। ତୁ ଆଜି 100% ମଲୁ, ଫାଇନାଲ ମଲୁ ତୁ।
ତମେ ବି ଆଣ୍ଟି ଆଉ ଯଦି ପଦେ କଥା କୁହ ନା, ମୁଁ ଏଇଠି ତୁମକୁ ମାରିଦେବି। ମାର ଝିଅ ଗୁଡ଼ାକ ବେ, ମାଡ଼ ଖାଇବାକୁ ଆସିଛ ଏଠିକି? ହଁ, ଆମେ ତମକୁ ବନ୍ଦ ଦେବେ।
ବନ୍ଦ କର ସବୁ, ନହେଲେ ସମିତି ଗୋଟେ ବଡ଼ି ମାରିଦମୁ। ଆକୁ ବାନ୍ଧ, ଆକୁ ବାନ୍ଧ ଶୀଘ୍ର।
ଛାଡ଼ ମତେ। ଚିକି,
ପଛକୁ ଯିବ ନା କାଟିବି? ଚାଲ ଚାଲ ଚାଲ।
ଚିକି।
ଏବେ ତତେ ମୋ ତୀରରୁ ରାମ ବି ବଞ୍ଚେଇ ପାରିବେନି। ରାମ, ରାମ, ଆଗେ ଚିକିକି ବଞ୍ଚାଅ, ଜଲ୍ଦି କର। Bye bye Chiki, bye bye.
Chiki! Chiki!
Ram, Ram, ଜଲ୍ଦି ଚିକିକୁ ଫିଟା। ରାମ, ରାମ, ମୋ ଝିଅକୁ ଜଲ୍ଦି ବଞ୍ଚା ରାମ। ଭାଇ, ଭାଇ, ଜଲ୍ଦି ଭାଉଜକୁ ଫିଟେଇ ଦେ ଭାଇ। ରାମ, ଜଲ୍ଦି କର, ଚିକିକୁ ନେଇ ବାବା।
ଚିକି, ଚିକି, କିଛି ହବନି ତମର, କିଛି ହବନି, କିଛି ହବନି ତମର।
ରାମ, ଚିକିକି ଜଲ୍ଦି ଖୋଲ।
Hi mummy.
As always. ତମ ମମି ତ ଆସିଲେନି।
କିନ୍ତୁ ତମେ ତ ଆସିଗଲ ନା, ଷ୍ଟୁପିଡ ବୟ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତୋ ପାଖରେ ଏବେ ଦିଟା ରାସ୍ତା ଅଛି। ପ୍ରଥମ ଆଉ ସହଜ ରାସ୍ତା, ଚୁପଚାପ ହାର ମାନିଯା ଆଉ ଆମକୁ ଆମ ଘର ଫେରେଇ ଦେ। ବାକି ଯାହା ଇଜ୍ଜତ ଅଛି ତାକୁ ନେଇ ଏଠୁ ଚାଲିଯା। ଦ୍ୱିତୀୟ ଆଉ ମୁସ୍କିଲ ରାସ୍ତା, ଏମିତି ଜିଦ୍ ଧରତା ଆଉ ନିଜର ମଜାକ ବନା ଆଉ ତୋର ଏ ଲଢ଼େଇ ଜାରି ରହ ଆଉ ତାପରେ ହାର ମାନିଯା।
ଏ ଚାଲ ବେ, ମୁଁ ହାର ମାନିବି? ମୁଁ ଏଠୁ କୁଆଡ଼େ ଯିବି? ହଁ।
ରାବଣ ବି ଏମିତି ଜିଦ୍ କରିଥିଲା ରୁହି, ତାର ଅବସ୍ଥା କ'ଣ ହେଲା ସେ କଥା ସାରା ଦୁନିଆ ଜାଣିଛି। ରୁହି, ଚାଲିଯାଅ ଏଠୁ, ବଞ୍ଚିଯିବ।
ଆଲୋ ଚିଟିପିଟି, ଆଲୋ ତୁ ଘର ପାଇଁ ଜୀବନ ଦେବୁ ନା କ'ଣ? ଆଲୋ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ପେପରରେ ସାଇନ୍ କରିଦେଲୋ, ସେ ପେପରରେ ସାଇନ୍ କରିଦେ। ଆମକୁ କିଛି ବି ଦରକାର ନାହିଁ ଲୋ, ମୁଁ ଏଠୁ ଚାଲିଲି।
ଆଣ୍ଟି, ଆରେ ଆଣ୍ଟି, ଆଣ୍ଟି କୁଆଡ଼େ? ଆଣ୍ଟି, ଏମିତି କେବେ ଏଇ ଟାଇମରେ ଛାଡ଼ିକି ଯାଉଛ କି ଆଣ୍ଟି?
ଆଉ ବଞ୍ଚିଦେଲା ପର୍ଯ୍ୟନ୍ତ ଆଉ ତ କଥାରେ ପଡ଼ିବି।
କାହାର ସିଂହାସନକୁ ଛଡ଼େଇ କେହି କେବେ ରାଜା କି ରାଣୀ ହେଇପାରେନି। ସେଥିପାଇଁ ଓକା ଥିବା ଦରକାର ଆଉ ପରିଶ୍ରମ ବି କରିବା ଦରକାର। ଅଫସୋସ, ସେ ଦିଟା ଯାକ ଭିତରୁ ତମ ପାଖରେ କିଛି ବି ନାହିଁ। ତମ ମୁଣ୍ଡରୁ ମୁକୁଟ ପଡ଼ି ସାରିଛି। ତମର ସେ ସେନା ବି ତମକୁ ଏକା କରି ଛାଡ଼ି ଚାଲି ଯାଇଛନ୍ତି।
କିନ୍ତୁ ଏ ରାମର ତୀର କେବେ ବି ତମକୁ ଏକା ହବାକୁ ଦବନି। ଆଉ ଏ ରାମର ଲକ୍ଷ୍ୟ କେବେ ବି ବିଚ୍ୟୁତ ହୁଏନି। ଆଉ ମୋର ଲକ୍ଷ୍ୟରେ କେବଳ ତମେ ଅଛ ରୁହି। ଏବେ ବି ସମୟ ଅଛି ରୁହି, ପେପରରେ ସିଗ୍ନେଚର କର ଆଉ ଏଠୁ ଚାଲିଯାଅ।
ଓକେ, ଫାଇନ୍, ମୁଁ ସାଇନ୍ କରିଦେବି। ମୁଁ ପେପରରେ ସାଇନ୍ କରିଦେଇକି ମୁଁ ପଳେଇବି ଏଠୁ। ସ୍ପେୟାର ମି।
ବାପା।
ସାଇନ୍ କର।
ରତ୍ନମଣି, ତମେ କୁଆଡ଼େ ଚାଲିଗଲ ରତ୍ନମଣି? ଆମ କୋଟିପତି ହବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସବୁ ଶେଷ ହେଇଗଲା ରତ୍ନମଣି, ସବୁ ଶେଷ ହେଇଗଲା। କୁଆଡ଼େ ରହିଗଲା?
ଏବେ ଡିଲ୍ ପୁରା ହେଇଗଲା ନା, ଏବେ ମତେ ଏବେ ତ ଯିବାକୁ ଦିଅ।
ଏତେ ଜଲ୍ଦି ନୁହେଁ ରୁହି। ତୁ କେବଳ ଆମକୁ ଆମ ଜିନିଷ ଫେରେଇଛୁ, ହେଲେ ତୋ ପାପର ପ୍ରାୟଶ୍ଚିତ ଏଯାଏଁ କରିନୁ। ମୋ ଝିଅକୁ କଷ୍ଟ ଦେବାର ଆଉ ମୋ ପରିବାରକୁ କନ୍ଦେଇବାର ଗୋଟେ ବି ଦଣ୍ଡ ତତେ ଏଯାଏଁ ମିଳିନି।
I'm so sorry. ମୁଁ ମୋର ଭୁଲ ହେଇଯାଇଛି। ମୁଁ ବୁଝିପାରୁନଥିଲି, ଏମିତି କରିଦେଇଥିଲି। ମୋର ଭୁଲ ହେଇଯାଇଛି। ମୁଁ କେବେ ବି ତମ ପରିବାର ଉପରେ ହାତ ଉଠେଇକି ଦେଖିବିନି। ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍।
ରୁହି, ଆଜି ମହାପ୍ରଭୁଙ୍କ ଘୋଷ ଯାତ୍ରା।
ଯେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରୁ ପାପର ବିନାଶ ନ ହେଇଛି, ସେ ପର୍ଯ୍ୟନ୍ତ ତିନି ଠାକୁର କୁଆଡ଼େ ବି ଯିବେନି।
ସେଥିପାଇଁ ଆଜି ହିଁ ପାପର ବିନାଶ ହବ ଆଉ ରାବଣ ବି ମରିବ। ଜୟ ଶ୍ରୀରାମ।
ଶେଷରେ ସେଇଆ ହେଲା ରୁହି, ଯାହା ଆମେ ଚାହୁଁଥିଲୁ। ଆମେ ଜିତିଗଲୁ। ଆଉ ଏବେଠୁ ତୁ ଆମ ଜୀବନରୁ, ଆମ ପରିବାରଠୁ ଦୂରେଇକି ଚାଲିଯା।
ଆଉ ମାଧବୀ, ତୁ ବି ତୋ ସ୍ୱାମୀ ସହ ଏ ଘର ଛାଡ଼ି ଚାଲିଯା। ତମ ଦି ଜଣଙ୍କ ପାଇଁ ଏ ଘରେ ଆଉ କୌଣସି ସ୍ଥାନ ନାହିଁ। ଆଜିଠୁ ମୁଁ ଜାଣିବି ମୋର ଆଉ ଗୋଟେ ପୁଅ ବୋହୂ ମରିଗଲେ।
ଦେବୀ ମା, ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ରତ୍ନମଣି ବି ଏତିକି ବେଳେ ଦେଖା ନାହାନ୍ତି। ମୁଁ କୁଆଡ଼େ ଯିବି ଏବେ?
ବାହାରକୁ ଆସ ରୁଇ।